ଖାଇବା ବ୍ୟବସ୍ଥା କରିଦେଉଛି। ଉଭୟଙ୍କୁ ମୋ ରାଣୀ, ଯାହା ବି ଘଟଣା ଘଟିଥାଉ ସମାଧାନ କରିବାକୁ ଚେଷ୍ଟା କରିବ। ଆସୁଛି।
କୁଆଡ଼େ ଆସିଛ?
ତମର ଏ ନିଷ୍ପତ୍ତିର କାରଣଟା ଜାଣିବା ପାଇଁ।
ଏ ଦୀକ୍ଷା ଜଣେ ଲୋକପ୍ରତିନିଧିର ଝିଅ, ମୋ ମମି ଜଣେ ଏମଏଲଏ, ପୁଣି ଏଇ ନିର୍ବାଚନରେ ଏମଏଲଏ ହେବେ, ମନ୍ତ୍ରୀ ହେବେ, ହଜାର ହଜାର ଲୋକ ରାସ୍ତାରେ ଧାଡ଼ି ବାନ୍ଧି ମୋ ମମିକି ସମ୍ବର୍ଦ୍ଧନା ଦେବେ। କେତେ ଓଏସ୍, ଆଇଏଏସ୍ ଅଫିସର ମାନେ ଘଣ୍ଟା ଘଣ୍ଟା ଫାଇଲ ଧରି ମୋ ମମି ପାଖରେ ଛିଡ଼ା ହେବେ। ଆଉ ତମେ କଣ ତମର ପରିଚୟ? ପିତୃ ମାତୃହୀନ ଅନାଥ, ବଂଶ ବୁନିଆଦର ଇତିହାସ ନଥିବା ଜଣେ ଅସହାୟ ପୁରୁଷ।
ବାହାଘର ପୂର୍ବରୁ ସବୁ ଜାଣି ଶୁଣି ତ ତମେ ମୋ ହାତ ଧରିବାର ନିଷ୍ପତ୍ତି ନେଇଛ।
ମୋର ନୁହେଁ, ବରଂ ସେଇଟା ମୋ ମମିର ନିଷ୍ପତ୍ତି। ଆଉ ମୁଁ ବି ଭାବିଥିଲି ମୋ ଇଚ୍ଛାର ଇଲାକାରେ ଅନ୍ତତଃ ଛାଇ ଟିକେ ବି କାହାର ପଡ଼ିବନି।
ମୁଁ କିଛି ବି କରିନି।
କଣ କରିଛ? କଣ କରିଛ? ଓଏସ୍ ପରୀକ୍ଷାରେ ଭଲ କର, ଇଚ୍ଛା ଥିଲା ତମେ ଜଣେ ଓଏସ୍ ଅଫିସର ହବ, କ୍ୱାର୍ଟର ମିଳିବ, ପିଆର ମିଳିବ, ଜୀବନଟାକୁ ଜୀବନ ପ୍ରକାର ସଚେତନ କରିବା ପାଇଁ ଇତିହାସ ବିଭାଗର ଅଧ୍ୟାପକ ହେଇଗଲ।
ସେଇଟା ମୋର ସାମାଜିକ ଦାୟିତ୍ୱ, କାରଣ ଯୋଉ ଜାତି ନିଜର ଇତିହାସ ଭୁଲି ଯାଇଛି ସେ ଜାତି ନିଶ୍ଚୟ ବାଟବଣା ହେଇଛି।
ଆଉ ତାପରେ ସେଇ ଗୁରୁଙ୍କ ଜୀବନ ବଞ୍ଚେଇବାକୁ ଯାଇ ଷ୍ଟଡି ଟୁର ନାଁରେ ବାହାରକୁ ଯାଇ ଗୁରୁଙ୍କ ପାଇଁ ଗୋଟେ କିଡନୀ ଦାନ କରିଦେଲ।
ମୋ ଗୁରୁଙ୍କ ପ୍ରତି ସେଇଟା ମୋର କର୍ତ୍ତବ୍ୟ ଥିଲା।
ସେ କର୍ତ୍ତବ୍ୟ ପାଳନ ପାଇଁ ତମକୁ ଅଧିକାର ଦେଲା କିଏ?
What do you mean?
I mean to say, ବାହାଘର ପରେ ସ୍ୱାମୀର ଦେହ ଉପରେ ସ୍ତ୍ରୀ ଛଡା ଏତିକି ଟିକେ ବି କାହାର ଅଧିକାର ନାହିଁ। କୋଉ ସାହସରେ ତମେ ଏତେ ବଡ ନିଷ୍ପତ୍ତି ନେଲ?
ମୁଁ ତମକୁ 100 ଥର କହିଛି ଦୀକ୍ଷା, ଗୁରୁ ଜଗନ୍ନାଥ ଦାସ ମୋ ପାଇଁ ବାପା ମା ଠାକୁର ଦେବତା ସବୁ କିଛି। ତାଙ୍କ ଭଳି ଆଦର୍ଶର ଅବତାର ପାଇଁ ଗୋଟାଏ କିଡନୀ ତ ଛାଡ଼, ମୋ ଜୀବନ ଦେବାକୁ ବି ମୁଁ ପଛେଇବିନି।
ଯେ ନିଜର ସ୍ୱାର୍ଥ ପାଇଁ ଅନ୍ୟର ଜୀବନକୁ ନଷ୍ଟ କରିଦିଏ, ଯେ ନିଜର ଶୋଷ ମେଣ୍ଟେଇବା ପାଇଁ ଅନ୍ୟର ରକ୍ତ, ସେଇଟା ମଣିଷ ନୁହଁ, ଗୋଟାଏ ପଶୁ।
You rascal! ଆରେ ଯୋଉ ଦେବତାଙ୍କ ଆଶୀର୍ବାଦରୁ ଏ ଅନାଥ ଦୁନିଆର ଆଲୋକ ଦେଖିଛି, ବଞ୍ଚିବାର ରାହା ପାଇଛି, ରାସ୍ତା ଚାଲିବାର ସାମର୍ଥ୍ୟ ଥାଉ ଯେତିକି, ଯିଏ ମୋ ପାଇଁ ଜିଅନ୍ତା ଠାକୁର, ତମେ ତାକୁ ଅମଣିଷ ପଶୁ ବୋଲି କହିବ? ଇଚ୍ଛା ହଉଛି ତମ
ମୁଁ ଚିତ୍କାର କରି କହିବି, ସେଇଟା ମଣିଷ ନୁହଁ, ଗୋଟାଏ ନର ରାକ୍ଷସ ଆଉ ଗୋଟାଏ ଜାନୁଆର।
କଣ କହିଲ?
ସେ ମରିଯିବେ ଯେ।
ମରିଯାଉ, ମରିଯାଉ ସେଇଟା। ଯେ ମୋ ଜିଅନ୍ତା ଠାକୁରକୁ କଦର୍ଯ୍ୟ ଆକ୍ଷେପ କରିବ, ଅମଣିଷ ପଶୁ ବୋଲି କହିବ, ତାର ଏତିକି ଟିକେ ବି ବଞ୍ଚିବାର ଅଧିକାର ନାହିଁ।
ଆଉ ସେଇ ବଞ୍ଚିବାର ଅଧିକାରଟା ଆଜିଠୁ ତମେ ହରେଇଦେଲ। ଆଉ ମୁଁ ଦେଖିବି କୋଉ ଜିଅନ୍ତା ଠାକୁର ତମକୁ ବଞ୍ଚେଇ ରଖୁଛି।
ଓହୋ ଦୀକ୍ଷା, ଦୟାକରି ତମେ ଟିକେ ଚୁପ୍ ରୁହ।
ଏ ଦୀକ୍ଷା ଦକ୍ଷିଣୀ ରାୟ, ତମଠାରୁ ଆଉ ଦୀକ୍ଷା ନେବା ଦରକାର ନାହିଁ। ତମ ଆଦରର ବାପାଙ୍କ ବିରୁଦ୍ଧରେ ଥିବା କଳା ମଣିଷର କାହାଣୀ ଯଦି ଶୁଣିବାକୁ ଏତେ କଷ୍ଟ ଲାଗୁଛି, କାନରେ ହାତ ଦେଇଦିଅ।
ପ୍ଲିଜ ଦୀକ୍ଷା, ଦୟାକରି ତମେ ଟିକେ ନୀରବ ରୁହ। ଗୋଟେ ଝିଅ ତା ଶାଶୁ ଘରେ ବାପ ଘର ନିନ୍ଦା ଶୁଣିଲେ ମୃତ୍ୟୁ ଯନ୍ତ୍ରଣା ତାକୁ ଆହୁରି କଷ୍ଟ ହୁଏ। କାହିଁକି ତମେ ତାଙ୍କୁ ଆକ୍ଷେପ କରି କହୁଛ? କଣ କରିଛନ୍ତି ମୋ ବାପା?
ମୋ ମମିଙ୍କ ବିରୁଦ୍ଧରେ ଏଇ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ।
ଆପଣ ତ ସ୍ୱପ୍ନ ଚୋରି ଘୁରି ବୁଲୁଛନ୍ତି, ବାସ୍ତବ ମାଟିର ସରକାର କାନରେ ଶୁଣି ନାହାନ୍ତି। ଆପଣ ଏତେ ତଳକୁ ଖସିଗଲେ। ମୋ ଶାଶୁଙ୍କ ବିରୁଦ୍ଧରେ ମୋ ବାପାଙ୍କୁ ପାଟି କରିବା ପୂର୍ବରୁ ଆପଣ ଥରେ ମୋ କଥା ଚିନ୍ତା କରିଥିଲେ କଣ ହବ ମୋ ଅବସ୍ଥା କେବେ ଭାବିଥିଲେ? ମତେ ତ ଲାଗୁଛି ଅଧିକ ଭାବ ପ୍ରବଣତା ଆପଣଙ୍କୁ ପାଗଳ ସଜେଇ।
ଖାଲି ପାଗଳ ନୁହେଁ ଭାଉଜ, ପାଗଳ କୁକୁର। ଯେତେ ଶୀଘ୍ର ପାରୁଛେ ପାଗଳ କୁକୁରଟାକୁ ଏଠୁ ବିଦା ନ କଲେ ତା ବିଷ ଦାନ୍ତର ଆଘାତରେ ହୁଏତ ସହିବାକୁ ପଡିପାରେ।
ପ୍ଲିଜ ଦୀକ୍ଷା, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ତୁମେ ଘର ଭିତରକୁ ଯାଅ।
ଅବଶ୍ୟ ମୁଁ ଜାଣେ, ପୁରୁଣା ପ୍ରେମର ନଈଟା ଯେତେବେଳେ ଉଜାଣି ବହିବା ଆରମ୍ଭ କରିଛି, ସେଠି ବାଲିବନ୍ଧ ହେଇ ଠିଆ ହେବାର ମାନେ କିଛି ନାହିଁ। ହେଲେ ମୁଁ ତମକୁ କହିଦଉଛି ଭାଉଜ, ଏ ଦକ୍ଷିଣୀ ରାୟ ଚଟାଣ ଉପରେ ପାଦ ଥାପିବାର ଅଧିକାର ଏ ଶୈତାନଟାର ନାହିଁ।